ଡାବୁଗାଁ ବ୍ଲକ ଜୁନାପାଣି ଗ୍ରାମ ପଞ୍ଚାୟତର ମୋତିଗାଁରେ କୃଷି ବିଭାଗ ତରଫରୁ ଚାଷୀମାନଙ୍କୁ ମାଗଣାରେ ବୁଟ ବିହନ ପ୍ରଦାନ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଜୁନାପାଣି ଗ୍ରାମ ପଞ୍ଚାୟତର ମୋତିଗାଁ ଗ୍ରାମର ଚାଷୀମାନଙ୍କୁ ବ୍ଲକ କୃଷି ବିଭାଗ ତରଫରୁ ମାଗଣାରେ ବୁଟ, କୃଷି ନାକଚଣା ବିହନ ପ୍ରଦାନ କରାଯାଇଛି। ଏହି ଅବସରରେ ବ୍ଲକ କୃଷି ଅଧିକାରୀ ସୁଦେଷ୍ଣା ଧଳଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଡାବୁଗାଁ ଲୋକପ୍ରିୟ ବିଧାୟକ ମନୋହର ରନ୍ଧାରୀ, ସମ୍ମାନିତ ଅତିଥି ଡାବୁଗାଁ ପଞ୍ଚାୟତ ସମିତି ଅଧ୍ୟକ୍ଷା ବୀଣା ମାଝୀ, ଜିଲ୍ଲା ପରିଷଦ ସଭ୍ୟ ଧନସିଂ ଭତ୍ରା, ଗୁପ୍ତ ବିଶୋଇ, ବରିଷ୍ଠ ବିଜେଡି ନେତା ଏମ୍ ଆପ୍ପାରାଓ, ବିଜେଡି ବ୍ଲକ ସଭାପତି ସୁରେନ୍ଦ୍ର କୁମାର ମିଶ୍ର, ପୂର୍ବତନ ଡାବୁଗାଁ ସରପଞ୍ଚ ପି ସୁବୁଧି ରାଓ, କଂଗ୍ରେସ ବ୍ଲକ ସଭାପତି ଜି ସାଇରାଜୁ, ବିଜେପି ନେତା ନରେଶ ସିଂ ଓ ନରୁ ସିଂ ପ୍ରମୁଖ ଉପସ୍ଥିତ ରହି 60 ଜଣ ଚାଷୀଙ୍କୁ ମାଗଣାରେ ବୁଟ, ନାକଚଣା ବିହନ ମଞ୍ଚାସୀନ ସମସ୍ତ ଅତିଥିଙ୍କ ସହିତ ମୁଖ୍ୟ ଅତିଥିଙ୍କ ଦ୍ୱାରା ବଣ୍ଟନ କରାଯାଇଥିଲା। ଡାବୁଗାଁ ବ୍ଲକରେ 1500 ହେକ୍ଟର ଜମିରେ ଚାଷ କରିବାକୁ ଚାଷୀମାନଙ୍କୁ ମାଗଣାରେ ବୁଟ, ନାକଚଣା ବିହନ ବଣ୍ଟନ କରାଯିବାକୁ ଥିବାବେଳେ ଆଜି ଜୁନାପାଣିରେ ମାଗଣାରେ ବୁଟ ବିହନ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କୃଷି ଅଧିଦର୍ଶକ ସୁଶାନ୍ତ ରାଉତ, କୃଷି ଓଭରସିୟର ମମତା ସାହୁ, ଝରଣାବାଲା ଓ ଦୀପାଳି ସମାଦାର, ଓଏଡି ଏମ୍ କେ ଉଦୟା କୁମାରୀ ପ୍ରମୁଖ ସହଯୋଗ କରି ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ ହୋଇଥିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।